ୟୁପି ଓ ଗଞ୍ଜାମ ଘଟଣାକୁ ନେଇ କଳାହାଣ୍ଡିରେ ତୀବ୍ର ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ମୂଳନିବାସୀ ବହୁଜନ ମିଳିତ ମହାସଂଘ। ଉତ୍ତରପ୍ରଦେଶରେ ଇଟାୱା ଠାରେ ଦୁଇ ଜଣ ଯାଦବ ସମ୍ପ୍ରଦାୟର କଥାବାଚକଙ୍କ ଉପରେ ଅମାନୁଷିକ ଅତ୍ୟାଚାର ଓ ନିର୍ଯାତନା ତଥା ଓଡ଼ିଶାର ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖରିଗୁମାରେ ଦୁଇ ଜଣ ଦଳିତଙ୍କ ଉପରେ ଅମାନବିକ ନିର୍ଯାତନା ସହିତ ଅଧା ଲଣ୍ଡା କରି ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଚଲାଇବା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଘୃଣ୍ୟ ଜାତିପ୍ରଥା ଓ ହୀନ ମାନସିକତାର ଶିକାର ହୋଇଥିବା ଉଭୟ ସ୍ଥାନରେ ପୀଡ଼ିତାଙ୍କୁ ନେଇ ସାରା ଦେଶରେ ବିରୋଧର ସ୍ୱର ଶୁଭୁଥିବା ବେଳେ ଆଜି ଉଭୟ ଘଟଣାକୁ ନେଇ ବେଶ୍ ତାତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ରାଜ୍ୟସ୍ତରୀୟ ସାମାଜିକ ଓ ବୁଦ୍ଧିଜୀବୀ ସଂଗଠନ ମୂଳନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ସହିତ ଏଭଳି ଘୃଣ୍ୟ କାର୍ଯ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଉଭୟ ଘଟଣାରେ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରିବା, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଓ ପୀଡ଼ିତଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବା, ଦଳିତ, ଆଦିବାସୀ ଓ ଅନ୍ୟାନ୍ୟ ପଛୁଆ ବର୍ଗ ଉପରେ ଅତ୍ୟାଚାରକୁ ରୋକିବା, ଏଟ୍ରୋସିଟି ଆଇନକୁ କଡ଼ାକଡ଼ି କରିବା, ଘୃଣ୍ୟ ଜାତିପ୍ରଥା ଓ ହୀନ ମାନସିକତାର ବିରୋଧ ଦେଶବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେବା, ଜାତି ଜାତି ମଧ୍ୟରେ ସମନ୍ୱୟ ରକ୍ଷା କରି ଗୋଷ୍ଠୀ ହତ୍ୟା, ଧର୍ମାନ୍ଧତା ଓ ଧାର୍ମିକ ବର୍ବରତା ବିରୋଧରେ ଦୃଢ଼ ପଦକ୍ଷେପ ନେବା, ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା, ଏକ ମାସ ମଧ୍ୟରେ ଚାର୍ଜସିଟ୍ ଦାଖଲ କରି ଫାଷ୍ଟ ଟ୍ରାକ୍ କୋର୍ଟରେ ଏସବୁ କେସ୍ର ଶୁଣାଣି କରିବାକୁ ଦାବି କରିଛି ମହାସଂଘ। ସେହିପରି ପୀଡ଼ିତ ବ୍ୟକ୍ତି ଓ ତାଙ୍କ ପରିବାର ତଥା ଉକ୍ତ ଗାଁର ଦଳିତମାନଙ୍କ ଧନଜୀବନର ସୁରକ୍ଷା ଦେବା, ସମଗ୍ର ରାଜ୍ୟରେ ଦଳିତ ନିର୍ଯାତନା ବିରୋଧରେ ପଦକ୍ଷେପ ନେବା, ଲୋକଙ୍କ ଭିତରେ ଜାତି ନିର୍ଯାତନା ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ଉପରେ ମହାସଂଘ ଗୁରୁତ୍ୱାରୋପ କରିଛି। ଗୋରକ୍ଷା ନାଁରେ ଧାର୍ମିକ ଉନ୍ମାଦନା ବନ୍ଦ କରିବା, ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନେବା ସମ୍ପର୍କରେ ଦାବିପତ୍ରରେ ଉଲ୍ଲେଖ ରହିଛି। ଆଜି ମହାସଂଘର ଜିଲ୍ଲା ସଭାପତି ସଚିଦାନନ୍ଦ ମହାକୁଡ଼ଙ୍କ ନେତୃତ୍ୱରେ ରାଜ୍ୟ ଉପସଭାପତି ଲିଙ୍ଗରାଜ ଆଜାଦ, ଜିଲ୍ଲା କାର୍ଯ୍ୟକାରୀ ସଭାପତି କମଳିନୀ ଯାଦବ, ଯତୀନ୍ଦ୍ର କର, ଜୟପ୍ରକାଶ ଜାଲ, ସାଧାରଣ ସମ୍ପାଦକ କୀର୍ତ୍ତନ ନାୟକ ଯାଦବ, ସତ୍ୟ ମାହାର, ରାଜ୍ୟ ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ, ଆଇନଜୀବୀ ପୃଥ୍ୱୀରାଜ ତାଣ୍ଡି, ସେନାପତି ନାୟକ, ମହେଶ୍ୱର ସୁଣାଣୀ, ଶୁକ୍ରୁ ନାୟକ, କୁଞ୍ଜବିହାରୀ ବାଗ, ସୁଧୀର ବାଗ, ସୁରେଶ ମାଝୀ, ସନ୍ତୋଷ ପ୍ରଧାନ, ଏସ୍ ସୁଜାତା, ଘନ ମାଝୀ, ସଞ୍ଜୟ ସୁନାନୀଙ୍କ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କୁ ସାକ୍ଷାତ କରିବା ସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପତ୍ର ପ୍ରଦାନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ସାର୍। ଆଜି କଲେକ୍ଟରେଟ୍ ଅଫିସକେ ଆସିକରି ଏଇନା ଯେନ୍ ଧାରଣା ଦଉଛନ୍, ତାର ବିଷୟବସ୍ତୁଟା କାଣା, ସେ ବିଷୟରେ କିଛି କହୁନ୍।
ମୋ ନାଁ କୀର୍ତ୍ତନ ନାୟକ। ST SC OBC ମୂଳ ନିବାସୀ ଯେନ୍ ଆମ ସଂଘ ଅଛି, ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ। ଆଉ ଆଜି ଆମେ ଯେନ୍ ଆସିଛୁ ମେମୋରାଣ୍ଡମ୍ ଦେବା ଲାଗି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାରେ ସନ୍ତୋଷ ସିଂ ଯାଦବ ଆମର ଜଣେ କଥା ପ୍ରବଚକ, ସେ କଥା ପ୍ରବଚକ ଦେଉଥିଲା ବେଳେ ତାଙ୍କୁ ଆସି ଆକ୍ରମଣ କରିବା, ତାଙ୍କର ବିରୋଧ କରିବା, ତାଙ୍କର ଚୁଟି କାଟିବା, ତାଙ୍କୁ ପରିସ୍ରା ପିଆଇବା ଏବଂ ଅମାନବୀୟ ଦୁର୍ବ୍ୟବହାର କରିବାର ଘଟଣାର ଆମେ ନିନ୍ଦା କରୁଛୁ। ଏବଂ ଏଇଟା ସାରା ଦେଶରେ, ସାରା ରାଜ୍ୟରେ, ଓଡ଼ିଶାରେ ବି ଯେନ୍ ST SC OBC ମାନଙ୍କ ଉପରେ ଯେନ୍ ଅତ୍ୟାଚାର ହେଉଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଏହା ବିରୁଦ୍ଧରେ ଲଢ଼େଇ ହେବ। ନିନ୍ଦା କରୁଛୁ ଆଉ ଯଥାଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ଏଇଟା ଆମର ଦାବି ଅଛି।